ପୁଳା ପୁଳା ସୁନା ଓ ବିଡ଼ା ବିଡ଼ା ଟଙ୍କା। ବଡ଼ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରାଜ୍ୟ ପରିବହନ ପ୍ରାଧିକରଣର ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ 9ଟି ଠିକଣାରେ ଚଢ଼ାଉ। କଟକସ୍ଥିତ ଅଫିସ, ଭୁବନେଶ୍ୱର ବାସଭବନ ଏବଂ ଫ୍ଲାଟ୍ରେ ତନାଘନା। ଅଧାରେ ରହିଲା ମାଟ୍ରିକ ପରୀକ୍ଷା। ଦୁର୍ଘଟଣାରେ ଚାଲିଗଲା ଛାତ୍ରର ଜୀବନ। ମାଲକାନଗିରିରେ ମର୍ମନ୍ତୁଦ ଦୁର୍ଘଟଣାରେ ଲିଭିଗଲା ବିକ୍ରମ ସର୍ଦ୍ଦାରଙ୍କ ଜୀବନ ଦୀପ। ଅନ୍ୟ ଜଣେ ଗୁରୁତର। ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଆଜି ମିଳିବ ସୁଭଦ୍ରାରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 2,30,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ ମିଳିବ ସହାୟତା ରାଶି। କୋଟିଏ ଟପିବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। 8ରେ ଦ୍ୱିତୀୟ କିସ୍ତି ପ୍ରଦାନ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ନେଇ ଦାଏର ଜନସ୍ୱାର୍ଥ ମାମଲା ଶୁଣାଣିରେ ପୂର୍ଣ୍ଣଚ୍ଛେଦ। ହାଇକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଷ୍ଟାଟସ୍ ରିପୋର୍ଟ ଦାଖଲ। 179 ସାକ୍ଷୀଙ୍କ ମଧ୍ୟରୁ ସରିଛି 29 ଜଣଙ୍କୁ ଜେରା। 13ରେ ଝାରସୁଗୁଡ଼ା ଟ୍ରାଏଲ କୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି। ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ଅନୁଭବ। ଜାଗୃତି ଶୁକ୍ଳାଙ୍କୁ ବିବାହ କରିବା ନେଇ ଚର୍ଚ୍ଚା। ଭୁବନେଶ୍ୱରରେ ଏକ ତାରକା ହୋଟେଲରେ ଆଜି ନିର୍ବନ୍ଧ। 11 ତାରିଖରେ ରାଜସ୍ଥାନରେ ଡେଷ୍ଟିନେସନ ୱେଡିଂ। ସୋସିଆଲ ମିଡିଆରେ କୌଣସି ପୋଷ୍ଟ କରିନାହାନ୍ତି ଲଭ୍ ବାର୍ଡ। ଏବଂ ପିଓକେକୁ ଫେରାଇଲେ ଦୂର ହେବ କାଶ୍ମୀର ସମସ୍ୟା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବଡ଼ ମନ୍ତବ୍ୟ। ପାକ୍ ଅଧିକୃତ କାଶ୍ମୀରକୁ ଖାଲି କରୁ ପାକିସ୍ତାନ। ଧାରା 370 ଉଠିବା ପରେ ବିକାଶ ଶିଖର ଛୁଇଁଛି କାଶ୍ମୀର।